ପ୍ରଥମେ ଆଳୁ ସିଝେଇବା। ଗ୍ୟାସ୍ ଅନ୍ କରି କଡ଼େଇ ବସେଇ ତେଲ ପକାଇବା। ତେଲ ଗରମ ହେଲେ ଏହିଭଳି ଗୋଟେ ଗୋଟେ ଅଣ୍ଡା କରି ଛାଣି ନେବା। ଏହିଭଳି ସିଝି କଲର୍ ଆସିଲେ ଜାଣିବା ଅଣ୍ଡା ଚପ୍ ହେଲା। ସବୁତକ ଅଣ୍ଡା ଚପ୍ ଛାଣି ଗୋଟିଏ ପାତ୍ରରେ ଏକାଠି ରଖିବା। ସିଝା ହୋଇଥିବା ଆଳୁର ଚୋପା ବାହାର କରିବା। ଚୋପା ବାହାର କରି ଏକାଠି କରି ଦଳିବା। ଦଳି ଗୋଟିଏ ପାତ୍ରରେ ରଖିବା। ତରକାରୀକୁ ରୋଷେଇ ଆରମ୍ଭ କରିବା ପୂର୍ବରୁ ଏହିସବୁ ସାମଗ୍ରୀ ଏକାଠି ରଖି ଆରମ୍ଭ କରିବା। ଗରମ ଥିବା ତେଲ କଡ଼େଇରେ ପିଆଜ ପକାଇବା। ପିଆଜକୁ କିଛି ସମୟ ଭାଜିଲା ପରେ ଆମେ ଅଦା ରସୁଣ ପେଷ୍ଟ ପକାଇବା। ପୁଣି କିଛି ସମୟ ଭାଜିବା। ବର୍ତ୍ତମାନକୁ ଆମେ ସ୍ୱାଦ ଅନୁସାରେ ଲଙ୍କାଗୁଣ୍ଡ, ମସଲା ଗୁଣ୍ଡ, ହଳଦୀ, ଗରମ ମସଲା, ଲୁଣ ପକାଇବା। ପକାଇ ପୁଣି ମସଲାକୁ ଭଲ ଭାବେ ଘାଣ୍ଟିବା। କିଛି ସମୟ ଘାଣ୍ଟିଲା ପରେ ପୁଣି ଆମେ ଆଳୁ ଚକଟାକୁ ଆସ୍ତେ ଆସ୍ତେ ତା ଦେହରେ ଛାଡ଼ିବା। ଆଳୁ ଚକଟାକୁ ଘାଣ୍ଟି ମସଲା ଦେହରେ ଭଲ ଭାବେ ମିଶାଇବା। ଭଲ ଭାବେ ମିଶିଲା ପରେ କିଛି ସମୟ ଛାଡ଼ିବା। ପୁଣି ମାପ ଅନୁଯାୟୀ, ପରିମାଣ ଅନୁଯାୟୀ ପାଣି ଦେବା। ପାଣି ଦେଇସାରିଲା ପରେ ପୁଣି ଘାଣ୍ଟି ତାକୁ ମିଶାଇବା। ମିଶିଲା ପରେ କିଛି ସମୟ ଛାଡ଼ିବା। ଭାଜିଥିବା ଅଣ୍ଡା ଚପକୁ ଗୋଟେ ଗୋଟେ କରି କଡ଼େଇ ଦେହରେ ଛାଡ଼ିବା। ସବୁତକ ଚପ୍ ଗୋଟେ ଗୋଟେ କରି ମୋର ଭଳି କଡ଼େଇରେ ଛାଡ଼ିଦେବା। ତାପରେ କିଛି ସମୟ ଛାଡ଼ିବା। ଭଲସେ ଜାଳ ଦେବା। ତରକାରୀ ଫୁଟିବାକୁ ଲାଗିବ। ଫୁଟି ସିଝି ପାଣି ମରିଲା ପରେ ଆମେ ଜାଣିବା ଆମର ତରକାରୀ ପ୍ରସ୍ତୁତି ହେଇଗଲା।